ମହୀଧରପଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ବଛତା ପକ୍ଷ ପାଳନ। ମହୀଧରପଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ବଛତା ପକ୍ଷ ପାଳନ ଅବସରରେ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁଭାଷ ଚନ୍ଦ୍ର ଗୋଛାୟତ, ଡାକ୍ତର ରେଖା ଭଗବତ, ଡାକ୍ତର ଓମପ୍ରକାଶ ସାହୁ, ଡାକ୍ତର ଅନାମ କୁମାର ପତି, ଡାକ୍ତର ଗୋପାଳ କୃଷ୍ଣା, ଡାକ୍ତର ଜ୍ୟୋତି ଆକାଶ ମହାନ୍ତି, ସ୍ୱାସ୍ଥ୍ୟକର୍ମୀ ବେଣୁଧର ନନ୍ଦ, ନିହାରବାଳା ମିଶ୍ର, ଜିତେନ୍ଦ୍ର ପରିଡ଼ା, ସନାତନ ବେହେରା, ବିଶ୍ୱଜିତ ପରିଡ଼ା, ବିଜୟ କୁମାର ସାହୁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କରିବା ସହ ପରିବେଶ ସ୍ୱଚ୍ଛତା ନେଇ ଆଲୋଚନା କରିଥିଲେ।